ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥ ଉଗ୍ରତାରା ଛକ ନିକଟରେ ସିରିଜ୍ ଦୁର୍ଘଟଣା। ଟାଟା ଯୋଦ୍ଧା ଗାଡ଼ି ପିଟିଲା ତିନି ବାଇକକୁ। ତିନି ବାଇକ୍ ଭାଙ୍ଗି ଚୁରମାର। ଏହାପରେ ରାସ୍ତା କଡ଼ରେ ଥିବା ଦୋକାନ ଘର ଭିତରେ ପଶିଗଲା ଟାଟା ଗାଡ଼ି। ଦୋକାନରେ ବସିଥିବା ଦୋକାନ ମାଲିକ ଅଳ୍ପକେ ବଞ୍ଚି ଯାଇଥିଲେ। ଟାଟା ଗାଡ଼ି ଅଟୋ ଚାଳକ ଅଟକ। ଘଟଣାସ୍ଥଳରେ ଭୂଷଣପୁର ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ଗାଡ଼ିଟି ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। Bureau report, RM news.